ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ଭୂମିକମ୍ପରେ ଦୁଇ ଫାଳ ହୋଇଗଲା ରାସ୍ତା, ସମ୍ପୂର୍ଣ୍ଣ ଘଟଣା ଜାଣିବା ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭୂମିକମ୍ପର ଝଟକାରେ ରାଜଧାନୀ ଦିଲ୍ଲୀ ସମେତ ଦୋହଲିଲା ସମଗ୍ର ଉତ୍ତର ଭାରତ। ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣା ଓ କାଶ୍ମୀରରେ ତୀବ୍ର ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ପାକିସ୍ତାନରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.3 ରହିଥିବା ବେଳେ ରାସ୍ତାଘାଟ ଫାଟି ଆଁ କରିଛି। ଭୂକମ୍ପ ଝଟକାରେ ପାକ୍ ଅଧିକୃତ କାଶ୍ମୀର ଖିନଭିନ ହୋଇଯାଇଛି। କେଉଁଠାରେ ରାସ୍ତା ଧସି ହୋଇଯାଇଛି ତ ପୁଣି କେଉଁଠି ବଡ଼ ବଡ଼ କୋଠା ଭାଙ୍ଗି ଧୂଳିସାତ ହୋଇଯାଇଛି। ଏପରିକି ରାସ୍ତା ଉପରେ ଥିବା ଗାଡ଼ିଗୁଡ଼ିକ ମଧ୍ୟ ମାଟି ତଳେ ପଶିଯାଇଛି। ତେବେ ଭୂକମ୍ପରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଭୂକମ୍ପରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପାକିସ୍ତାନର ମିରପୁର। ଏଠାରେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ମାଟିରେ ପଶିଯାଇଥିବା ବେଳେ ମୃତଦେହଙ୍କର ସଂଖ୍ୟା ସ୍ପଷ୍ଟ ଜଣାପଡ଼ିନାହିଁ। ଲାହୋରଠାରୁ 173 କିଲୋମିଟର ଦୂରରେ ଜାଟଲାନ ଭୂକମ୍ପରେ କେନ୍ଦ୍ରସ୍ଥଳ ହୋଇଥିବା ବେଳେ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଏହାର ଭୟଙ୍କର ପ୍ରଭାବ ପଡ଼ିଛି। ତେବେ ଭାରତରେ ଭୂକମ୍ପ ଅନୁଭୂତ ହୋଇଥିବା ମଧ୍ୟ ସେତେଟା କ୍ଷୟକ୍ଷତି ହୋଇନାହିଁ। ଏହା ପୂର୍ବରୁ 2005ରେ ଜାମ୍ମୁ କାଶ୍ମୀରରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଥିଲା। 7.6 ତୀବ୍ରତାର ଏହି ଭୂମିକମ୍ପରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ତେବେ ନିହାତି ଭାବରେ ଏହା ଏକ ବହୁତ ବଡ଼ କ୍ଷତି ଆଣିଦେଇଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।